ନିଶାରେ ଝୁମୁଛି ଓଡ଼ିଶା। 3 ବର୍ଷରେ ଜବତ ହେଲାଣି ଗଞ୍ଜେଇ, ବ୍ରାଉନ୍ ସୁଗାର, କଫ୍ ସିରପ୍ ସମେତ 200 କୋଟି ଟଙ୍କାର ନିଶା ଦ୍ରବ୍ୟ। କାରବାର ପଛରେ ରହୁଛି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଚାଞ୍ଚଲ୍ୟ। ଭିଜିଲାନ୍ସ ଜାଲରେ ନିମାପଡ଼ା ଏନ୍ଏସି ଅମିନ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଜୟ କୁମାର ଗ୍ରହାଚାର୍ଯ୍ୟ। ଫାଇଲ୍ ପ୍ରକ୍ରିୟାକରଣ ପାଇଁ 17,000 ଟଙ୍କା ଲାଞ୍ଚ ନେଉଥିଲେ। ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଚାରି ଦଲାଲଙ୍କ 3 ଦିନିଆ ରିମାଣ୍ଡ ଅବଧି ଶେଷ। ଆଉ ରିମାଣ୍ଡ ଆବେଦନ କରିନି ସିବିଆଇ। ତଦନ୍ତ ବେଳେ ମିଳିଥିବା ତଥ୍ୟକୁ କୋର୍ଟରେ ଦାଖଲ କଲା ତଦନ୍ତକାରୀ ସଂସ୍ଥା। ଝାରପଡ଼ା ଜେଲ୍ ଫେରିଲେ ଚାରି ଅଭିଯୁକ୍ତ। ପ୍ରଥମରୁ ପଦାରେ ପଡ଼ିଲା ମଣ୍ଡି ଅବ୍ୟବସ୍ଥା। 2 ଦିନ ହେଲା ଖୋଲିଲାଣି ମଣ୍ଡି, ଉଠି ପାରିଲାନି ମୁଠାଏ ଧାନ। ଚାଉଳ ଉଠାଇବା ସହ ମିଲିଂ ଚାର୍ଜ ବୃଦ୍ଧି ଦାବିରେ ଅଟଳ ମିଲର ସଂଘ। ଅମଳ ଧାନ ଆଣି ବିକିବାକୁ ଅପେକ୍ଷା କରିଛନ୍ତି ଚାଷୀ। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରୁ ଆସିଲା ସମାନ ଦୃଶ୍ୟ। କନକ ନ୍ୟୁଜ୍ର ମହାପ୍ରଭାବ। 28 ବର୍ଷ ପରେ ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ଜଳିଲା ଆଲୁଅ। ଅଦିନିଆ ଉତ୍ସବ ପାଳିଲେ ଗାଁ ଲୋକ। ଖବର ପ୍ରସାରଣ ପରେ ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶୀତ ଦିନରେ କାଳ ସାଜୁଛି କୁହୁଡ଼ି, ସତର୍କ କଲା ପରିବହନ ବିଭାଗ। ଦୁର୍ଘଟଣା ଆଶଙ୍କା ଥିବାରୁ ସାବଧାନତା ସହ ଗାଡ଼ି ଚଳାଇବାକୁ ପରାମର୍ଶ। ହେଡଲାଇଟ୍ ଓ ଫଗ୍ଲ୍ୟାମ୍ପ କରନ୍ତୁ ବ୍ୟବହାର। ଲମ୍ବା ଯାତ୍ରା କରୁଥିଲେ ମଝିରେ ମଝିରେ ନିଅନ୍ତୁ ବିଶ୍ରାମ। ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳରେ ବିଗିଡ଼ି ଯାଇଛି ହସ୍ପିଟାଲର ସ୍ୱାସ୍ଥ୍ୟାବସ୍ଥା। ନା ଅଛି ସ୍ୱତନ୍ତ୍ର ବର୍ନ ୟୁନିଟ୍, ନା କାମ କରୁଛି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ। ଦୁର୍ଘଟଣା, ପୋଡ଼ାଜଳା ମାମଲା ଆସିଲେ କଟକ ବଡ଼ ଡାକ୍ତରଖାନାକୁ ରେଫର କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବାରବାଟୀ ଟି20 ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ଖେଳାଳି ଆସିବାଠୁ ମ୍ୟାଚ୍ ପୁଣି ଷ୍ଟାଡିୟମରୁ ଫେରିବା ପର୍ଯ୍ୟନ୍ତ କିପରି ରହିବ ବ୍ୟବସ୍ଥା ହେଲା ଆଲୋଚନା। ନିଶାରେ ଝୁମୁଛି ଓଡ଼ିଶା। ଗଞ୍ଜେଇ, ବ୍ରାଉନ୍ ସୁଗର ହେଉ କି କଫ୍ ସିରପ୍, ସାଂଘାତିକ କଥା ହେଉଛି ଖୋଦ୍ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତିରେ କାରବାର ଚାଲିଛି। ଧରାପଡୁଛି କୋଟି କୋଟି ଟଙ୍କାର ନିଶାଦ୍ରବ୍ୟ। ବିଧାନସଭାରେ ଅବକାରୀ ମନ୍ତ୍ରୀ ରଖିଥିବା ତଥ୍ୟ ଜାଣିଲେ ଆପଣଙ୍କ ହୋଶ ଉଡ଼ିଯିବ। ଗତ 3 ବର୍ଷରେ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଜବତ ହୋଇଛି ପ୍ରାୟ 200 କୋଟି ଟଙ୍କାର ନିଶାଦ୍ରବ୍ୟ। ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ ଉପରେ। ଗତ 3 ବର୍ଷ ଭିତରେ କେମିତି ଜବତ ହୋଇଛି ନିଶାଦ୍ରବ୍ୟ। 3 ବର୍ଷରେ ପ୍ରାୟ 200 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ ହୋଇଛି। 2023ରୁ ଅକ୍ଟୋବର 2025 ଭିତରେ 197 କୋଟି 5 ଲକ୍ଷ ଟଙ୍କାର ନିଶାଦ୍ରବ୍ୟ ଜବତ ହୋଇଛି। ସର୍ବାଧିକ 89,723 କେଜିର ଗଞ୍ଜେଇ ଜବତ ହୋଇଛି। 87,829 ଗ୍ରାମ ବ୍ରାଉନ୍ ସୁଗର, 4036 ବଲ୍କ ଲିଟର କଫ୍ ସିରପ୍ ଜବତ କରାଯାଇଛି। ରାଜ୍ୟରେ ଚାଲିଥିବା ନିଶା କାରବାରରେ ରହିଛି ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି। ଏଭଳି 26 ଅଧିକାରୀଙ୍କର ସମ୍ପୃକ୍ତି ଥିବା ଅବକାରୀ ବିଭାଗ ପ୍ରମାଣ ପାଇଛି। 5 ଅଧିକାରୀଙ୍କୁ ବହିଷ୍କାର କରିବା ସହିତ 21 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସରକାର ଚଢ଼ାଉ ଜୋରଦାର କରିଥିଲେ ବି ଅଧିକାରୀଙ୍କର ଅଭାବ ଥିବା ସୂଚନା। ରାଜ୍ୟରେ ଅଛନ୍ତି 6 ଡିଏସ୍ପି, 15 ଅବକାରୀ ଏସ୍ଆଇ ଏବଂ 666 କନଷ୍ଟେବଳ। ଖୁବ୍ ଶୀଘ୍ର ଖାଲି ପଦବୀ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଉତ୍ତର ରଖିଛନ୍ତି ମନ୍ତ୍ରୀ। ପୋଲିସ ଏସ୍ଆଇ ସ୍କାମ୍ ମାମଲାରେ ଚାରି ଦଲାଲଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡ ସରିବା ପରେ ଚାରି ଅଭିଯୁକ୍ତଙ୍କୁ ସିବିଆଇ କୋର୍ଟରେ ହାଜର କଲା ସିବିଆଇ। ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱଜିତ ହରିଚନ୍ଦନ। 3 ଦିନ ଧରି ଏମାନଙ୍କୁ ସିବିଆଇ ଜେରା କରୁଥିଲା। କୋର୍ଟରେ ହାଜର କରିବା ପରେ ଆଉ ରିମାଣ୍ଡ ଆବେଦନ କରିନାହିଁ ସିବିଆଇ। ତଦନ୍ତ ସମୟରେ ମିଳିଥିବା ତଥ୍ୟକୁ କୋର୍ଟରେ ଦାଖଲ କରିଛି। ସେପଟେ ଅଭିଯୁକ୍ତଙ୍କ ଓକିଲ କହିଛନ୍ତି, କୋର୍ଟରେ ଶଙ୍କର ପୃଷ୍ଟିକୁ ଅଭ୍ୟାସଗତ ଅପରାଧୀ ଦର୍ଶାଇଛି ସିବିଆଇ। ଶଙ୍କର ପୃଷ୍ଟିଙ୍କ ସହିତ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ବିଶ୍ୱରଞ୍ଜନ ବେହେରା, ମୁନା ମହାନ୍ତିଙ୍କର କୌଣସି ଲିଙ୍କ ଥିବାର ପ୍ରମାଣ ମିଳିନଥିବା କହିଛନ୍ତି ତାଙ୍କ ଓକିଲ। ଦ୍ୱିତୀୟ ଥର ପାଇଁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ନାହିଁ ସିବିଆଇ ଟିମ୍। ତେବେ କୋର୍ଟରେ ହାଜର କରିବା ପରେ ପୁଣି ଝାରପଡ଼ା ଜେଲ୍ ଯାଇଛନ୍ତି ଚାରି ଅଭିଯୁକ୍ତ।
ପ୍ରାୟ ସମସ୍ତେ, ପ୍ରାୟ ମୋ କ୍ଲାଏଣ୍ଟ ଅଛନ୍ତି, ସେମାନେ ଶଙ୍କର ପୃଷ୍ଟି ସହିତ ମୁନାର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ, ନେକ୍ସସ୍ ନାହିଁ। ତାଙ୍କ ସେ ମୁନା ପୃଷ୍ଟି, ମୁନା ମହାନ୍ତି, ଶଙ୍କର ପୃଷ୍ଟିର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଦେଖନ୍ତୁ, ପ୍ରଥମ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଓପିଆରବି। ଓପିଆରବି ଯେତେବେଳେ ନିଜେ ମନା କରିଦେଉଛି, ଏ କେସ୍ଟା ବେସ୍ କରୁଛି କୋଶ୍ଚିନ୍ କି ଯେତେବେଳେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ହେବା ପାଇଁ ନୋଟିଫିକେସନ୍ ହେଇଥିଲା, ସେଇ ବେସିସ୍ରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା। ତାପରେ ସେମାନେ କହିଲେ ଆମ କୋଶ୍ଚିନ୍ ଲିକ୍ ହେଇଛି। ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ଓପିଆରବି କି, ଓପିଆରବି ନିଜେ ମନା କରୁଛି ମୋର କୋଶ୍ଚିନ୍ ଲିକ୍ ହେଇନି। ଯଦି କୋଶ୍ଚିନ୍ ଲିକ୍ ହେଇନି, ଏସବୁ ଆଟେମ୍ପ୍ଟ, ବର୍ତ୍ତମାନ ସିବିଆଇ ପାଖରେ କିଛି ଉପାୟ ନାହିଁ, ଲାଷ୍ଟକୁ କହିବ ଏଇଟା ଆଟେମ୍ପ୍ଟ କରୁଥିଲେ, ଏଇଟା କମିଟ୍ ହେଇନି। କନ୍ସପିରେସି କିଏ କଲା, କାହା ସହିତ କନ୍ସପିରେସି, ସେଇ ରେସ୍ପେକ୍ଟରେ କୌଣସି ପ୍ରକାର ଡକୁମେଣ୍ଟ ନାହିଁ। ଆମାଉଣ୍ଟ କାହାଠୁ ସିଜ୍ ହେଇଛି ସେଭଳିଆ ଡକୁମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କାହାର ନାହିଁ। ଦେଖନ୍ତୁ, ସେମାନେ ତ କହୁଛନ୍ତି, ଆଜି ଯାହା ଡିସ୍କସନ୍ ଜଣାପଡ଼ୁଛି ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି ବୋଲି। ସେମାନେ ତାଙ୍କ ତଦନ୍ତରେ ସେ ଯେହେତୁ ସିବିଆଇ ତଦନ୍ତ କରୁଛି, ସେମାନେ ବେଟର କହିପାରିବେ, ମୁଁ ଏ ବିଷୟରେ କହିପାରିବିନି, କିନ୍ତୁ କହୁଛନ୍ତି ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି ବୋଲି। ପ୍ରଥମ କ୍ୱେଶ୍ଚିନ୍ ଏଠି ଆସିଲା, ଯେଉଁ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା, ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟା କେଉଁଠି ସିଡ୍ୟୁଲ୍ଟା ମେନସନ୍ ହେଇନଥିଲା କି ତାଙ୍କୁ ଡକୁମେଣ୍ଟ ଦିଆ ହେଇନଥିଲା, ତ କିପରି ଭାବରେ ଆମେ କହିବା ଯେ କୋଶ୍ଚିନ୍ ଲିକ୍ ହେଇଛି ବୋଲି? କୋଶ୍ଚିନ୍ ଏଥିରେ ଜମା ବିଲକୁଲ ଲିକ୍ ହେଇନାହିଁ। ଏଇଟା ଗୋଟେ ଡାଉଟ୍ରେ ଏମାନେ କରୁଛନ୍ତି।
ଭିଜିଲାନ୍ସ ଜାଲରେ ନିମାପଡ଼ା ଏନ୍ଏସି ଅମିନ ବିଜୟ କୁମାର ଗ୍ରହାଚାର୍ଯ୍ୟ। ଫାଇଲ୍ ପ୍ରକ୍ରିୟାକରଣ ପାଇଁ 17,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ନିମାପଡ଼ା ଅଞ୍ଚଳର ଜଣେ ଆବେଦନକାରୀଙ୍କ ସପକ୍ଷରେ ଏକ କୋଠା ଯୋଜନା ଅନୁମୋଦନ ପାଇଁ ଫାଇଲ୍ ପ୍ରକ୍ରିୟାକରଣ କରିବା ପାଇଁ ସେ ମୋଟ 33,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଥିରୁ 17,000 ଟଙ୍କା ଲାଞ୍ଚ ଦାବି କରି ତୃତୀୟ ଏବଂ ଶେଷ କିସ୍ତି ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 2025 ମାର୍ଚ୍ଚ ମାସରେ ଆବେଦନକାରୀ ଉପରୋକ୍ତ ଏନ୍ଏସି ଅଞ୍ଚଳରେ ଏକ ଘର ନିର୍ମାଣ ପାଇଁ କୋଠା ଯୋଜନା ଅନୁମୋଦନ ପାଇଁ ଆବେଦନ କରିଥିଲେ। ସେବେଠୁ ଆବେଦନକାରୀ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଅମିନ ଫାଇଲ୍ ଆରମ୍ଭ କରୁନଥିଲେ ଏବଂ କୌଣସି କାରଣ ନଥାଇ ପ୍ରକ୍ରିୟାରେ ବିଳମ୍ବ କରୁଥିଲେ। ବରଂ ଅମିନ ଜଣଙ୍କ ଫାଇଲ୍ ପ୍ରକ୍ରିୟାକରଣ ପାଇଁ 33,000 ଟଙ୍କା ଲାଞ୍ଚ ଦାବି କରିଥିଲେ।
ଶୀତ ଦିନରେ କାଳ ସାଜୁଛି କୁହୁଡ଼ି, ସତର୍କ ରହିବାକୁ ପରିବହନ ବିଭାଗର ପରାମର୍ଶ। ଶୀତଦିନେ ଗାଡ଼ି ଚଳାଇବା ବେଳେ ସତର୍କ ରୁହନ୍ତୁ। କୁହୁଡ଼ି ସମୟରେ ଗାଡ଼ି ଚଳାଇଲେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ସାବଧାନତା ସହ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ରାତି ଓ ଭୋର ସମୟରେ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବେ ଦେଖାଯାଏ ନାହିଁ, ଯାହା ଦୁର୍ଘଟଣାର କାରଣ ହୁଏ। ଦୀର୍ଘ ସମୟ ଧରି ଗାଡ଼ି ଚଳାଉଥିଲେ ମଝିରେ ମଝିରେ ଟିକେ ଅଟକି ଯାଇ ବିଶ୍ରାମ ନେବାକୁ ପରାମର୍ଶ ଦେଇଛି ଏସ୍ଟିଏ। ସୋସିଆଲ ମିଡିଆରେ ଏଭଳି ସତର୍କ ସୂଚନା ଜାରି କରିଛି।
अभी ये 3 महीना वो ड्राइवर लोग का हालत ही बोलने नहीं होगा, ऐसा हो जाएगा। वो रास्ता दिखाई नहीं देता ना, मार दिएगा। अगर मैं ठीक मैं जाऊंगा, अगर आगे वाला आता है कि नहीं किसको पता है। वो आके मार दिया तो हम लोग क्या करेंगे? दोनों का गलती लग जाता बाद में।
ଆମେ ସେଫ୍ଟିରେ ନଗଲେ ହଇରାଣ ହେଉଛୁ। ଲାଷ୍ଟକୁ ଗାଡ଼ି ବି ଏବେ ମାଡ଼ ହେଉଛି, ଅଧିକାଂଶ ଆକ୍ସିଡେଣ୍ଟ ବି ହେଉଛି। ସେଟା ପାଇଁ ଗୋଟେ ସେଫ୍ଟି ଗୋଟେ ପାର୍କିଂ ହୁଅନ୍ତା ବୋଲେ ବି ଆହୁରି ଭଲ ଲାଗନ୍ତା। 2 ଘଣ୍ଟା 3 ଘଣ୍ଟା ପାଇଁ ଶୋଇଲୁ, ଭୋର ରାତି 4ଟାରୁ 5ଟାରୁ କୁହୁଡ଼ି ପ୍ରବଳ ହେଉଛି ନା, ସେଥିପାଇଁ ଯିବାର ଅଛି।
ତଥ୍ୟ କହୁଛି, ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ 5000 ଲୋକଙ୍କ ଜୀବନ ଯାଉଛି। ଗତ 10 ବର୍ଷରେ ଓଡ଼ିଶାରେ 47,000ରୁ ଅଧିକ ଲୋକ ରାସ୍ତା ଦୁର୍ଘଟଣାରେ ଜୀବନ ହରାଇଛନ୍ତି। 1 ଲକ୍ଷରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଅଧିକ ସଡ଼କ ଦୁର୍ଘଟଣା ଘଟୁଥିବାରୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଏସ୍ଟିଏ। ଗତ କିଛି ଦିନ ତଳେ ରାଜ୍ୟ ପରିବହନ ପ୍ରାଧିକରଣ ଏନେଇ ଏସ୍ଓପି ମଧ୍ୟ ଜାରି କରିଥିଲା। 26 ନଭେମ୍ବରରୁ 28 ଫେବୃଆରୀ ପର୍ଯ୍ୟନ୍ତ ବିଶେଷ ଅଭିଯାନ କରିବା ପାଇଁ ରାଜ୍ୟର ସମସ୍ତ ଆରଟିଓଙ୍କୁ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ରହିଛି।
ପରିବହନ ବିଭାଗ ପାଖରେ ଏତିକି ଷ୍ଟାଫ୍ ଷ୍ଟ୍ରେନ୍ଥ ନାହିଁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ବିଜ୍ଞପ୍ତି ଏସ୍ଓପି କରୁଛୁ, କିନ୍ତୁ ଆମ ପାଖରେ ସେତିକି ମ୍ୟାନ୍ ପାୱାର ନାହିଁ ସେ ଏସ୍ଓପିକୁ କାର୍ଯ୍ୟକାରୀ କରିବା ପାଇଁ। ସେଥିପାଇଁ ଦେଖିବା ଦରକାର ଯେ ଆପଣଙ୍କର ଯେଉଁ ଡ୍ରଙ୍କନ୍ ଡ୍ରାଇଭିଂ କଥା ଉଠୁଛି, କୁହୁଡ଼ି ସମୟରେ ରାସ୍ତାରେ ଯେଉଁମାନେ ଗାଡ଼ି ପାର୍କିଂ କରୁଛନ୍ତି, ସେସବୁ କଥାକୁ ଯେତେବେଳେ ଏସ୍ଓପି କରାଯାଉଛି, ତା ପୂର୍ବରୁ ଦୃଷ୍ଟି ଦେବା କଥା ଯେ ଆମର ଷ୍ଟାଫ୍ ବଢ଼େଇବାକୁ ପଡ଼ିବ।
କୁହୁଡ଼ି ସମୟରେ ଗାଡ଼ି ନ ଚଳାଇ ବିଶ୍ରାମ ନେବା ସହ ସଡ଼କ ସୁରକ୍ଷା ନିୟମ ମାନିବାକୁ ପରାମର୍ଶ ଦେଇଛି ପରିବହନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମାନ୍ୟ ଆହତ ହେଲେ ଏଠିକାର ଡାକ୍ତର କଟକ ସ୍ଥିତ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରୁଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି, ଯାହାଫଳରେ ଏହି ହସ୍ପିଟାଲ ଏକ ରେଫରାଲ ହସ୍ପିଟାଲ ଭାବରେ ପରିଗଣିତ ହୋଇଛି।
ରେଫରାଲ ହସ୍ପିଟାଲରେ ସୀମିତ ରହିଯାଇଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ନା ଅଛି ସ୍ୱତନ୍ତ୍ର ବର୍ନ ୟୁନିଟ୍, ନା କାମ କରୁଛି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ। ଦୁର୍ଘଟଣା, ପୋଡ଼ାଜଳା ମାମଲା, ଏପରିକି ସାମାନ୍ୟ ଗୁରୁତର ରୋଗୀଙ୍କୁ ବି ହସ୍ପିଟାଲ କର୍ତ୍ତୃପକ୍ଷ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଦେଉଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ 4 ବେଡ୍ ବିଶିଷ୍ଟ ବର୍ନ ୟୁନିଟ୍ ରହିଛି, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ ନାହିଁ। ଭେଣ୍ଟିଲେଟର ତ ଦୂରର କଥା, ଆଇସିୟୁ ବେଡ୍ ବି ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡିକୁ ମାସକୁ 50,000ରୁ 55,000, ଅର୍ଥାତ୍ ପ୍ରତିଦିନ 1800ରୁ ଅଧିକ ରୋଗୀ ଆସନ୍ତି। ପ୍ରତିଦିନ କାଜୁଆଲିଟିକୁ ହାରାହାରି 500ରୁ 600 ରୋଗୀ ଆସନ୍ତି। ସେଥିରୁ 40ରୁ 50 ଜଣଙ୍କୁ ଏସ୍ସିବିକୁ ରେଫର କରାଯାଏ। ଫଳରେ କଟକ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ରୋଗୀଙ୍କ ଜୀବନ ଚାଲିଯାଉଛି।
ଦୁର୍ଘଟଣାସ୍ଥଳରୁ ଆମେ ମୋ ସାଙ୍ଗକୁ ଧରିକି ଅନୁଗୁଳ ଚିକିତ୍ସାଳୟ ଆସିଥିଲୁ। ସେଠି ଆମେ ଏମର୍ଜେନ୍ସି ୱାର୍ଡରେ ଏଣ୍ଟ୍ରି କରେଇଥିଲୁ। 4 ଘଣ୍ଟା ବିଳମ୍ବରେ ଆମକୁ କହିଲେ କି କଟକ ରେଫର ହେଇଛି। ତ ସାଙ୍ଗକୁ ଯେତେବେଳେ ଆମେ କଟକ ଧରିକି ଗଲୁ, ସେତେବେଳେ ଅଧା ବାଟ ତାର ମୃତ୍ୟୁ ବି ହୋଇସାରିଥିଲା।
କେବଳ ଧର୍ମକୁ ଆଖିଠାର, କେବଳ କାଗଜ କଲମରେ ଅଛି, କିନ୍ତୁ ସୁବିଧା ସୁଯୋଗ କଷ୍ଟ କିଏ ରୋଗୀଟା ପାଇପାରୁନାହିଁ। ଏବଂ କାହିଁକି ପାଇପାରୁନାହାନ୍ତି, ସେଥିପାଇଁ ଦାୟୀ କିଏ? ସିଡିଏମଓ ଦାୟୀ ନା ରାଜନୈତିକ ଇଚ୍ଛା ଶକ୍ତିର ଦାୟୀ ନା ଡକ୍ଟର ଦାୟୀ?
ଚଳିତ ବର୍ଷ ଆରମ୍ଭରୁ ମୁଖ୍ୟ ଚିକିତ୍ସାଳୟ ପରିସର ଭିତରେ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ହସ୍ପିଟାଲ ବି କାମ କରୁଛି। ବିଭିନ୍ନ ବିଭାଗରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ନିଯୁକ୍ତ ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ନ ରହିବା ବିଡ଼ମ୍ବନାର ବିଷୟ ବୋଲି ରୋଗୀଙ୍କ ସମ୍ପର୍କୀୟ ଏବଂ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଭଲ ଚିକିତ୍ସା ପାଇଁ ଅଧିକ ସାଧନ ଯୋଗାଇ ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିବା କହିଛନ୍ତି ଆଡିସନାଲ ସିଡିଏମ୍ଓ।
ଏଠି ଯେଉଁ ଡିଏନ୍ଏ ଫଣ୍ଡ ହଉ ବା କୋଟି କୋଟି ଟଙ୍କା ରାଜସ୍ୱ ସରକାର ପାଉଛି, ସେଇ ତୁଳନାରେ ରୋଗୀମାନେ ସୁବିଧା ପାଉନାହାନ୍ତି। ସେଥିପ୍ରତି ସରକାର ନିହାତି ଧ୍ୟାନ ଦେବା ଦରକାର।
70% ପର୍ଯ୍ୟନ୍ତ ଆମେ ଏଇଠି ରଖିକି ଟ୍ରିଟମେଣ୍ଟ କରୁଛୁ। ତାଠୁ ଯଦି ଅଧିକା ପରସେଣ୍ଟ ବର୍ନ ହେଉଛି, ଆମେ ଟିକେ ମାନେ ତାକୁ ମ୍ୟାନେଜ କରିବା ପାଇଁ ଆମକୁ ଟିକେ କଷ୍ଟ ହେଉଛି।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଏଭଳି ଚିକିତ୍ସା ବ୍ୟବସ୍ଥା ସ୍ୱାସ୍ଥ୍ୟସେବାର ଅସଲ ଚିତ୍ରକୁ ପଦାରେ ପକାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖିବା ବଡ଼ ଖବର। ରାଜ୍ୟରେ ଧାନ କିଣା ନେଇ ମନ୍ତ୍ରୀଙ୍କ ସମୀକ୍ଷା, ସମସ୍ତ ସହଯୋଗ ନେଇ ମିଲର୍ସ ଆସୋସିଏସନର ପ୍ରତିଶ୍ରୁତି। ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ନେଇ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରିବା ନେଇ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ ଉପରେ ମଧ୍ୟ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହା ବ୍ୟତୀତ ମିଲର୍ସ ମାନେ ଏହି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇ ସହଯୋଗ ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ କର୍ମକର୍ତ୍ତାମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଉକ୍ତ ବୈଠକରେ ଧାନ ସଂଗ୍ରହ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଧାନ ସଂଗ୍ରହରେ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ମିଲର ସଂଘ ପକ୍ଷରୁ ପ୍ରତିଶ୍ରୁତି ରହିଛି। ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ଦିଗରେ ବି ବୈଠକରେ ଆଲୋଚନା ହୋଇଛି। ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସୁଦର୍ଶନ ଚକ୍ରବର୍ତ୍ତୀ, ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ ସଭାପତି ଶ୍ରୀ ମହେଶ କୁମାର ବଂଶଲ, ସାଧାରଣ ସମ୍ପାଦକ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଏବେ ମିଲର୍ସ ସଂଘ ସହମତି ପ୍ରକାଶ କରୁଛନ୍ତି ବା ସହଯୋଗ କରିବା ପାଇଁ ସହମତି କରୁଛନ୍ତି ବୋଲି କୁହାଯାଇପାରେ କି? କାରଣ ଏମାନଙ୍କର ଦାବି ରହିଥିଲା ଯେ ଯଦି ସରକାର ପଦକ୍ଷେପ ନ ନେଉଛନ୍ତି, ଚାଉଳ ନ ନେବା ପାଇଁ ପଦକ୍ଷେପ ନ ନେଉଛନ୍ତି, ତାହେଲେ ହୁଏତ ଧାନ ଉଠାଯିବ ନାହିଁ।
ଦେଖନ୍ତୁ, ଗତକାଲି ଠାରୁ ସାରା ଓଡ଼ିଶାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଆପଣ ଦେଖିବେ କିଛି ଜାଗାରେ ଧାନ କିଣା ହେଇଛି, କିନ୍ତୁ ପ୍ରଥମ ଦିନରୁ ଅବ୍ୟବସ୍ଥା ରହିଛି। ଚାଷୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତାଙ୍କୁ ଟୋକନ ମିଳିନି, ଧାନ କିଣା ଯାଉନି, ସେମାନେ ଅପେକ୍ଷା କରିଛନ୍ତି, ଯାହାକୁ ନେଇ ବିଧାନସଭାରେ ମଧ୍ୟ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଏବଂ ମିଲର୍ସ ଗୋଟେ ବାଧାପ୍ରାପ୍ତ କରୁଛନ୍ତି ଧାନ କିଣା ପ୍ରକ୍ରିୟାରେ ବୋଲି ଯୋଉ କଥା ମଧ୍ୟ ବିଧାୟକ ମଧ୍ୟ ଉଦ୍ବେଗ କରିଥିଲେ ଆଜି। ଆଉ ଏସବୁ ଭିତରେ ଆଜି ଆପଣ ଦେଖନ୍ତୁ, ନିଜେ ମନ୍ତ୍ରୀ, ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଲୋକସଭା ଭବନରେ ବୈଠକ ମଧ୍ୟ ଡକେଇଥିଲେ। ବୈଠକରେ ଆପଣ ଦେଖନ୍ତୁ, ସଚିବ ଠାରୁ ଆରମ୍ଭ କରି ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ ସୁଦର୍ଶନ ଚକ୍ରବର୍ତ୍ତୀ, ମିଲର୍ସ ଆସୋସିଏସନର କର୍ମକର୍ତ୍ତାଙ୍କୁ ଡାକି ଆଲୋଚନା କରିଛନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଏବଂ ଯୋଉ ମିଲର୍ସ ଆସୋସିଏସନ ଯାହା ଡିମାଣ୍ଡ ରହିଛି ତାକୁ ମଧ୍ୟ ସରକାର ଗୁରୁତର ସହିତ ନେଇଛନ୍ତି। କିନ୍ତୁ କଥା ଆସୁଛି ଯେ ସରକାର କହୁଛନ୍ତି ଯେ ଉଚିତ ଚାଷୀ ଯୋଉମାନେ ପ୍ରାପ୍ୟ, ସେ ଚାଷୀ ଅବହେଳିତ ନୁହନ୍ତି, ତାଙ୍କୁ ପ୍ରଥମ ପ୍ରାୟୋରିଟି, ତାପରେ ମିଲର୍ସକୁ ଦ୍ୱିତୀୟ ପ୍ରାୟୋରିଟି। ତେଣୁ ଧାନ କିଣା
ଜ୍ୟୋତି ପ୍ରକାଶ, କଥା କୁହାଯାଇପାରେ ଯେ ମଣ୍ଡି ଖୋଲୁ ଖୋଲୁ ଯେଉଁ ପ୍ରକାର ଅବ୍ୟବସ୍ଥା ଆମେ ଦେଖିବାକୁ ପାଉଥିଲୁ, ହୁଏତ ତାକୁ ଗୁରୁତର ସହ ସରକାର ବର୍ତ୍ତମାନ ସମୟରେ ନେଉଛନ୍ତି, ଯେଉଁଥିପାଇଁ ଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ରାଜ୍ୟରେ ବଢୁଛି ଅବକାରୀ ରାଜସ୍ୱ। ପ୍ରତି ଆର୍ଥିକ ବର୍ଷରେ ଏହାର ପରିମାଣ ବଢୁଥିବା ଲକ୍ଷ୍ୟ କରାଯାଉଛି। ଗତ 5 ବର୍ଷର ତଥ୍ୟ ଏକଥା ସ୍ପଷ୍ଟ କରିଛି। 2020-21ରେ 5400 କୋଟି, 2021-22ରେ 7622 କୋଟି, 2022-23ରେ 8967 କୋଟି, 2023-24ରେ 10,182 କୋଟି ରାଜସ୍ୱ ଆଦାୟ ହୋଇଛି। ସେହିପରି 2024-25 ଆର୍ଥିକ ବର୍ଷରେ ମଦରୁ ଓଡ଼ିଶା ଜିଏସ୍ଟି ସହିତ 11,429 କୋଟି 74 ଲକ୍ଷ ଟଙ୍କା ରାଜସ୍ୱ ପାଇଛି। ଓଡ଼ିଶାରେ ଗୋଟିଏ ବର୍ଷରେ 840 ଲକ୍ଷ ଲିଟର ଆଇଏମ୍ଏଫ୍ଏଲ୍ ଲିକର, ଅର୍ଥାତ୍ ଭାରତରେ ତିଆରି ବିଦେଶୀ ମଦ ବିକ୍ରି ହୋଇଛି। ଗୃହରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ବଢୁଛି ଅବକାରୀ ରାଜସ୍ୱ। 2023-24ର ଏ ତଥ୍ୟ, 10,182 କୋଟି ରାଜସ୍ୱ ଆଦାୟ ହୋଇଛି। 2024-25 ଆର୍ଥିକ ବର୍ଷରେ ଜିଏସ୍ଟି ସହିତ 11,429 କୋଟି 74 ଲକ୍ଷ ଟଙ୍କା ରାଜସ୍ୱ ଓଡ଼ିଶା ପାଇଛି। ଓଡ଼ିଶାରେ ଗୋଟିଏ ବର୍ଷରେ 840 ଲକ୍ଷ ଲିଟର ଆଇଏମ୍ଏଫ୍ଏଲ୍ ମଦ ବିକ୍ରି ହୋଇଛି।